ଉମରକୋଟ ତହସିଲ ଓ ପୌର ପରିଷଦ ଅଧିକାରୀଙ୍କ ଦ୍ୱାରା ଜବରଦଖଲ ଉଚ୍ଛେଦ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 2 ଢେପଗୁଡ଼ାରେ ଥିବା କିଛି ସରକାରୀ ଜମିରେ ଜବରଦଖଲ ଘରକୁ ତହସିଲ କର୍ମଚାରୀ, ପୌର ପରିଷଦ ଓ ପୁଲିସଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ସୂଚନାଯୋଗ୍ୟ ଯେ ପୌର ପରିଷଦର 2 ନମ୍ବର ୱାର୍ଡରେ ଏକ କଲ୍ୟାଣ ମଣ୍ଡପ ପାଇଁ ସରକାର 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଉକ୍ତ ସ୍ଥାନରେ କିଛି ଜବରଦଖଲକାରୀ ଜାଗାକୁ ଅକ୍ତିଆର କରି ଛୋଟ ଛୋଟ କୁଡ଼ିଆ ସହ ଦୁଇଟି ପକ୍କା ଘର କରିଥିଲେ। ଚଳିତ ମାସ ପୌର ପରିଷଦ ଉମରକୋଟଙ୍କ ଚିଠି ନମ୍ବର 3434/2023, ତାରିଖ 3/10/2023 ଅନୁସାରେ ଏକ ନୋଟିସ ଜାରି କରାଯାଇଥିଲା। ନୋଟିସ ଦେବା ପରେ ମଧ୍ୟ କୌଣସି ଜବରଦଖଲକାରୀ ଜାଗା ଖାଲି ନ କରିବା ପରେ ଆଜି ସକାଳୁ ପୌର ପରିଷଦ ନିର୍ବାହୀ ଅଧିକାରୀ ଋଷି ମାଝୀଙ୍କ ସହ କର୍ମଚାରୀ ଅତିରିକ୍ତ ତହସିଲଦାର ଉମେଶ କୁମାର ପୂଜାରୀ ଓ ଥାନା ଅଧିକାରୀ ଡମରୁଧର ପ୍ରଧାନ, ନୀଳିମା ପାଣିଗ୍ରାହୀ, ସୌମେନ୍ଦ୍ର ସେଠ ଓ ୱାର୍ଡ ନମ୍ବର 2ର କାଉନସିଲର ଚିତ୍ତରଞ୍ଜନ ପାତ୍ରଙ୍କ ଉପସ୍ଥିତିରେ ଆଜି ସକାଳ 10ଟା ସମୟରୁ ଜେସିବି ମେସିନ୍ ସହାୟତାରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ପୌର ପରିଷଦ ନିର୍ବାହୀ ଅଧିକାରୀ ଆସନ୍ତାକାଲିଠାରୁ ଜାଗାଟିକୁ ସମତୁଲ କରିବା କାମ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।